ବସିଛ? କଣ କରୁଛ ବସିକି? ହୁଁ।
ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel. Friends, ଆଜି ହେଉଛି ମୋ ଝିଅର ଜନ୍ମଦିନ। ସିଏ ଏବେ ଉଠିକି ବସିକି ଖେଳୁଛି। ଏବେ ବି ମୋତେ ଡାକୁଥିଲା, ମାମା ଆସ ଆସ। ତ ମୁଁ ଏବେ ଯାଇକି ତାକୁ ୱିଶ୍ କରିବି। ଦେଖିବା ସିଏ କ'ଣ କହୁଛି, ତା ଜନ୍ମଦିନରେ କେମିତି ରିଆକ୍ଟ କରୁଛି। ତାର ବହୁତ ସାରା ଗିଫ୍ଟ ଆସିଛି। ଦେଖିବି କ'ଣ ସେ କରୁଛି। ଧନ, ଏଠି ଲଗେଇଦେ ମା ଟିକେ ଏଠି। ଆଜି ହେଉଛି ମୋ ଝିଅର ଜନ୍ମଦିନ। ସିଏ ଏବେ ଉଠିକି ବସିଛି। ତାକୁ ମେହେନ୍ଦି ଲଗେଇ ଦେଇଥିଲି, ସିଏ ପୁରା ନେସି ଦେଇଛି ରାତିରେ। ଏବେ କହୁଛି, ମାମା ଏମିତି କେମିତି ହେଲା? ଏଇ ଏପଟେ ଲଗେଇଦେବି। ସେ ଟିକେ ରାଗି ଯାଇଛି, କାରଣ ତାକୁ କୁହାହେଇଥିଲା ଯେ ଡକ୍ଟର ସେଟ୍ ଆସେ ବୋଲି ତାର ଆଜି ବାର୍ଥଡେରେ, ତ ତାକୁ ଦିଆ ହେଇନି ବୋଲିକି ସେ ଟିକେ ହଉଛି। ଡକ୍ଟର ସେଟ୍ ଦବ? ଡକ୍ଟର ସେଟ୍ ଦରକାର। ଏଇ ଡକ୍ଟର ସେଟ୍ ଆସିଗଲା ମୋ ଧନର। ଏଇ।
ଏଇଟା କିଏ ଆଣିଛନ୍ତି? ମାମା ଆଣିଛନ୍ତି ଏଇଟା ତମ ପାଇଁ?
କିଏ ଆଣିଛନ୍ତି? ହାପି ବାର୍ଥଡେ ଧନ, ହାପି ବାର୍ଥଡେ ପାଗିଳି। ଏବେ ଡକ୍ଟର ହବ ସେ ସକାଳୁ। ଏବେ ନୁହଁ, ପରେ ଖେଳିବୁ।
ମା, କେମିତି ଲାଗୁଛି ସେଟା?
ବ୍ରଶ କରିବୁ, ବ୍ରଶ କରିକି ତେଲ ଲଗେଇ ହେବୁ, ତାପରେ ମନ୍ଦିର ଯିବୁ ବାବାଙ୍କ ସହିତ, ତାପରେ ଯାଇକି ଖେଳିବୁ ବସିକି। ଏଇ ଗୋଟେ ଇଞ୍ଜେକ୍ସନ। ଏଇ ଡକ୍ଟର ହେଇଗଲା ସେ ସାଙ୍ଗେ ସାଙ୍ଗେ। ଏଇ ମେହେନ୍ଦି ଆଣିକି ଦେଖିଲାଣି। ଏଇ ଓକେ ଫ୍ରେଣ୍ଡସ୍, ଲେଟ୍ ହେଲାଣି, ସେ ଏବେ ଗାଧେଇବ ଆଉ ଘର କାମ ବି ବହୁତ ଅଛି କରିବାକୁ, ଆଉ ତାକୁ ବି ରେଡି କରିକି ମନ୍ଦିର ଯିବୁ।
ଜଲ୍ଦି।
କେକ୍ ଆଣିଲ? ତମେ ଏବେ କୁଆଡେ ଯାଇଥିଲ ଧନ?
ମନ୍ଦିର ଯାଇଥିଲ ପୂଜା କରିବା ପାଇଁ? ପୂଜା କରି ଆସିଲ, ନମ କରୁଛ? ନମ କରୁଛ ନା? ଆଉ ଏଇଟା ଗୋଟେ କଣ ଆଣିଛ? ଚକୋଲେଟ ନେଇକି ଆସିଛ?
ବେକରୀ ଯାଇଥିଲ କି? ବେକରୀ ଯାଇଥିଲ କି? ବେକରୀ ଯାଇଥିଲ? ମନ୍ଦିରକୁ ଯାଇଥିଲ? ମନ୍ଦିରକୁ ଯାଇଥିଲ ନା? ହଁ, ନମ ହେଲ, ନମ ହେଲ।
ଏଇ ଡ୍ରେସଟା ଆଜି ସକାଳେ ପିନ୍ଧିଛି।
ଗୋଡ଼ ବିନ୍ଧୁଛି? ସେ ଗାଡ଼ିରେ ଯାଇଥିଲ ବା ବାବାଙ୍କ ସହିତ? ଗୋଡ଼ ବିନ୍ଧୁଛି? କଣ ପାଇଁ ତା ଗୋଡ଼ ବିନ୍ଧୁଛି? ତାକୁ ଚଲେଇଥିଲ କି ବେଶୀ ବାଟ?
ନାଇଁ, ମୁଁ ଗାଡ଼ିରେ ନେଇଗଲି, ଗାଡ଼ିରେ ନେଇକି ଆସିଲି, ଚାଲିବ କାହିଁ?
ଏଇଟା କଣ ବେକରୀରୁ ଆଣିଛ? ଏ ଡ୍ରେସଟା ଟିକେ ଦେଖି ହେଇଛି।
କହିଲା ବାବା ମୁଁ ଏଇଟା ନେବି।
ଏଇ ଡ୍ରେସଟା ଆମର ହେଇଥିଲା, ଏଇଟା ତା ବାବା ଆଣିଥିଲେ। ଏଇଟା ତା ବାବା ଆଣିଥିଲେ। ପୁଣି ଆହୁରି ଦି ହଳ ଡ୍ରେସ୍ ଅଛି ନା କି ଧନ?
ସେଟା ନାଇଟରେ ପିନ୍ଧିବ।
ନାଇଟରେ ପିନ୍ଧିବ।
କେକ୍ କାଟିଲା ବେଳେ ପିନ୍ଧିବ। ମା, ଡ୍ରେସଟା କେମିତି ଲାଗୁଛି? ଛିଡ଼ା ହେଇକି ଦେଖିଲ।
ନା, ଏମିତି ମଡେଲିଂଟା କରିଦିଅ। ବେକରୀରୁ ଆଣିଲ? ବେକରୀରୁ? ବାବାଙ୍କ ସହିତ ଯାଇଥିଲ ମନ୍ଦିରକୁ, ବେକରୀ ହେଇକି ଆସିଲ? ନା, ସବୁ ତୋର ଗଳି ପଡ଼ିଲା। କଣ ବଢିଆ ହେଇଛି, ଦେଖିବା ଟିକେ ଧନର।
ମା, ଏଇଟା ଗୋଟେ ଭେନିଟି ଆଣିଛ ନା କଣ? ଏଇ ଗୋଟେ ବ୍ୟାଗଟେ।
ନା, ଏଇଟା ତାର ପୁରୁଣା।
ପୁରୁଣା।
କଣ କଣ ସବୁ ରଖିଛି ଦେଖିଆ। ହେଇ।
କଣ ରଖିଛି?
ଗଗଲେସ୍ ରଖିଛି ଏଇ।
ବାବା, ଗଗଲେସ୍।
ଆଉ କଣ ପେନ୍ ରଖିଛି। ହଁ, ଗୋଟେ ମୋବାଇଲ ବି ରଖିଛି ଏଇ।
ମୋବାଇଲ ରଖିଛି। ସେ ମୋବାଇଲ ବନ୍ଦ ହେଇଗଲାଣି।
ସ୍କେଚ ପେନ୍ ରଖିଛି ହେଇ।
ସ୍କେଚ ପେନ୍ ବି ରଖିଛି ବାବା।
ଓ।
ହଁ।
ଆଉ କଣ ପୁଣି ଏଇଟା ପୁଣି କଣ କରିବା? ଚକୋଲେଟଟା ପୁଣି କଣ କରିବା?
ବସିଛ? କଣ କରୁଛ ବସିକି? ହୁଁ।
ସେଇଟା ଫୁଟିଗଲା, ଗୋଟେ ଲଗେଇଥିଲା। ଏବେ ଆମର ସବୁ ଡେକୋରେସନ ସରିଯାଇଛି। ଏବେ ପିହୁ ବାପା ପୁରା ବଢ଼ିଆ ସେ ଡେକୋରେସନ କରିଛନ୍ତି, ଦେଖନ୍ତୁ, ମୋତେ ବହୁତ ଭଲ ଲାଗୁଛି। ହାଇ ଧନ, ସବୁ ଡେକୋରେସନ ସରିଯାଇଛି। ଆଉ ଡ୍ରେସ୍ ଚେଞ୍ଜ କରିକି ଏବେ କେକ୍ କଟିଂ ହବ 8ଟାରେ, ନାଇଁ, 8ଟାରେ ହବ। ଆମେ ତ ପ୍ରାୟ କାହାକୁ ଡାକିନୁ, କାରଣ ଏବେ ତ ଜାଣିଥିବେ କରୋନା ଚାଲିଥିଲା, ଏବେ ବି ପୁଣି ଷ୍ଟାର୍ଟ ହେଇଗଲାଣି। ତ ସେଥିପାଇଁ ଆମେ କାହାକୁ ଡାକିନୁ। ଆମର ଏଇ ଛୋଟିଆ ଫ୍ୟାମିଲି କେକ୍ କଟିଂ କରିଦେବୁ।
ମା, କଣ କରୁଛ ଏତେ ଲେଟ୍ରେ କଣ?
ସିଏ ତାର ଏଇ ଡ୍ରେସଟା ପସନ୍ଦ ନୁହଁ। ସିଏ ଯୋଉଟା ସକାଳେ ପିନ୍ଧିଥିଲା, ସେ କହୁଛି ସେଇଟା ମୁଁ ପିନ୍ଧିକି କେକ୍ କାଟିବି।
ରୁହ ମା।
ସବୁ ଗୋଟେ କ୍ୟାପ୍ ପିନ୍ଧ। କ୍ୟାପ୍ ପିନ୍ଧି। ପିନ୍ଧି, କ୍ୟାପ୍ ପିନ୍ଧି। ପିନ୍ଧିବା ଟିକେ କାଢିବ। ଧର, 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 ପିଉ, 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 ଇଧର। ତମେ ପିନ୍ଧିବ ନା? ତମେ ଚେଞ୍ଜ କରନା ଟିକେ। ହଁ, ଆଣ୍ଟି ଆସିଲେଣି ପରା, ହେଇ ସେଇଠି ଛିଡ଼ା ହେଇଛନ୍ତି। ଆଉ ତମେ କେକ୍ କାଟିଦିଅ।
ସିଧା ସିଧା କରିବି ନା ଏମିତି? ଏଇ ଟାଇପ୍ର କରିବି।
Happy birthday.
ହଉ, ଖାଇଦିଅ, ଟିକେ ଖୋଇଦିଅ। ମା, କେକ୍ ଟିକେ ଖାଅ।
ମୁହଁରେ ଟିକେ ଲଗେଇଦେବା ଧନର। ସବୁ ଟିକେ ବାର୍ଥଡେ ହବ, ମୁହଁରେ କେକ୍ ଲଗେଇବି।
ଆଚ୍ଛା, ଦେଇଦିଅ। ମା, କଣ କରୁଛ? ନାଚ।
ମୋବାଇଲ ଦେଖୁଛି। ସେ ବି ଟାୟାର୍ଡ ହେଇଯାଇଛି। ସେ ଡ୍ରେସ୍ ବିଲକୁଲ ବି ପିନ୍ଧେ ନା। ବହୁତ କଷ୍ଟରେ ଆମେ ତାକୁ ପିନ୍ଧେଇଲୁ। ବଟ୍ ତା ଜ୍ୟାକେଟଟା ବି ସେ ପିନ୍ଧିନି, ନାଇଁ କି? ତା ଜ୍ୟାକେଟଟା ବି ସେ ପିନ୍ଧିନି। ଏପଟେ ଦେଖନ୍ତୁ, ପଡ଼ିଛି ତା ଜ୍ୟାକେଟଟା। ଏଇ ତା ଜ୍ୟାକେଟ ପିନ୍ଧିଲାନି, କହିଲା ନା ମା, ମତେ ଭଲ ଲାଗୁନି, ମୁଁ ପିନ୍ଧିବିନି। ତ ସେମିତି ସେ ରହିଲା। ତାକୁ ଏବେ ତାକୁ ଡ୍ରେସ୍ ଚେଞ୍ଜ କରିଦେଇ ଏବେ ସେ ଖାଇବ। 9:15 ହେଇଗଲାଣି, ସେ ଏବେ ଖାଇବ। ଦେଖନ୍ତୁ ମୋ ଲାଲି ରୁଦ୍ରାଣୀ। ଏଇଟା ତା ବାବା ଆଣିଥିଲେ ପିହୁକୁ ଦେବେ ବୋଲିକି, ମାନେ ମୋ ସୁନା ଝିଅକୁ। ହେଲେ ତାଙ୍କର ମନେ ନଥିଲା କହିବା ପାଇଁ ଧନ ମୁଁ ଏଇଟା ଆଣିଛି ବୋଲି। ଏଇଟା ତାର ତ ଅଲରେଡ଼ି ଅଛି, ରୂପା ବଳା ଅଛି, ସୁନା ବଳା ବି ଅଛି, ଏବେ ପିନ୍ଧିଛି। ହେଲେ ଏଇଟା ସେଇଟା ଟିକେ ପିନ୍ଧିଲାନି ତ ବହୁତ ଦିନ ହେଲାଣି, ନାଇଁ କି? ତାକୁ ଭଲ ଲାଗୁନଥିଲା ବୋଲିକି ସେଥିପାଇଁ ସେ ବାରମ୍ବାର ଓହ୍ଲେଇ ଦେଉଥିଲା ମଝିରେ ମଝିରେ, ମାମାଟା ଭଲ ଲାଗୁନି, ଛୋଟ ଲାଗୁଛି। ତ ସେଥିପାଇଁ ଏ ଦୁଇପଟ ଆଣିଛନ୍ତି। ଏ ବାଙ୍ଗାଲୋରରେ ସବୁ ଏଇ ଷ୍ଟାଇଲ୍ର ପ୍ରାୟ, ନା କି, ମୀନାକରାର ସବୁ ମିଳେ। ହେଲେ ଏଇଟା ଆମକୁ ଭଲ ଲାଗିଲା,